କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କାର୍ଯ୍ୟାଳୟଠାରେ ମହିଳା ସହକାରୀ ଯନ୍ତ୍ରୀ ଭାନୁମତୀ ଟୁଡୁଙ୍କୁ ଧରିଛି ଜୟପୁର ଭିଜିଲାନ୍ସ ଟିମ୍। ଘୁମର ପଞ୍ଚାୟତର ଜଣେ ହିତାଧିକାରୀଙ୍କ ଠାରୁ ଗାଈ ଗୁହାଳ ନିର୍ମାଣ କାର୍ଯ୍ୟର ବିଲ୍ ପାସ୍ କରିବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗବୋଳା ଟଙ୍କା ସହ ଧରିଛି ଟିମ୍। ସକାଳ 12:30ରୁ 2ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ଚାଲିଥିଲା ରେଡ୍। ପରେ ସୁନାବେଡ଼ା ହଲରେ ସରକାରୀ ବାସଭବନରେ ଶୁକ୍ରବାର ରାତ୍ରରେ ମଧ୍ୟ ଯାଞ୍ଚ କରୁଥିଲା ଭିଜିଲାନ୍ସ। ଦୁର୍ନୀତିରେ ଲିପ୍ତ ରହିଥିବା ସହକାରୀ ଯନ୍ତ୍ରୀଙ୍କ ନାମରେ ପୂର୍ବରୁ ଅଭିଯୋଗ ରହିଥିବା ବେଳେ ଲୁଚି ରହିଥିବା 5 ଜଣିଆ ଭିଜିଲାନ୍ସ ଟିମ୍ ଧରିଥିଲା। ଗତ କିଛି ଦିନ ହେବ ସହକାରୀ ଯନ୍ତ୍ରୀଙ୍କ ନାମରେ ଅଭିଯୋଗ ରହିଥିବା ବେଳେ ଜୟପୁର ଭିଜିଲାନ୍ସ ଏହାକୁ ନେଇ ଏକ ଟିମ୍ ଗଠନ କରି ଶୁକ୍ରବାର 11ଟା ବେଳେ କୁନ୍ଦୁରା ବ୍ଲକଠାରେ ରହିଥିବା ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ଟଙ୍କା ସହ ଧରିଥିବା ଦେଖିବାକୁ ମିଳିଥିଲା। ସହକାରୀ ଯନ୍ତ୍ରୀ ଭାନୁମତୀ ଟୁଡୁଙ୍କ ନାମରେ ଗୁରୁବାର ଅଭିଯୋଗ ହୋଇଥିବା ବେଳେ 19 ନମ୍ବର କେସ୍ରେ 26/9/2024 ରୁଜୁ କରିଛି ଭିଜିଲାନ୍ସ। ସୁନାବେଡ଼ା ହାଲ ସହରାଞ୍ଚଳ କ୍ୱାର୍ଟର ମଧ୍ୟ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେ କୁନ୍ଦୁରା ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ ରହି 17/2/2023 ମସିହାରେ ସହକାରୀ ଯନ୍ତ୍ରୀ ଭାବେ ପଦୋନ୍ନତି ପାଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।